ଦୁଇଟି ଯୁଦ୍ଧ, ଗୋଟିଏ ହେଉଛି ଗ୍ରୀନଲ୍ୟାଣ୍ଡ ଆଉ ଅନ୍ୟଟି ହେଉଛି ଇରାନ। ଇରାନ ଚାରିପଟେ ଆପଣ ଦେଖିଛନ୍ତି କେମିତି ଆମେରିକାର ଯୁଦ୍ଧ ପୋତ ବୁଲିଲାଣି ଆଉ ଗ୍ରୀନଲ୍ୟାଣ୍ଡ ଉପରେ ଯେକୌଣସି ମୁହୂର୍ତ୍ତରେ ଆଟାକ୍ କରିପାରେ ଆମେରିକା। ସେଥିପାଇଁ ପୁରା ଷ୍ଟ୍ରାଟେଜି, ସେଥିପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖାମନେଇଙ୍କ ଧମକକୁ ଖାତିର କରୁନାହାନ୍ତି ରାଷ୍ଟ୍ରପତି ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ନିଜର ଦବଦବା ଜାହିର କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ନୂଆ ପ୍ଲାନିଂ କରୁଛନ୍ତି। ଦୁଇଟି ମୋର୍ଚ୍ଚାରେ ପୁରା ହଲଚଲ କରି ରଷିଆ ଏବଂ ଚୀନର ଯେଉଁ ଖେଳକୁ ବିଗାଡ଼ି ଦେବାକୁ, ଖତମ କରିବାକୁ ଟ୍ରମ୍ପ ବର୍ତ୍ତମାନ ଇରାନ ଆଡ଼କୁ, ଦର୍ଶକ ବନ୍ଧୁ, ଅଗ୍ରସର ହେଉଛନ୍ତି। ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ବର୍ତ୍ତମାନ ମୁତୟନ ଅଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସତରେ କ'ଣ ବିଶ୍ୱ ଦୁଇ ଦୁଇଟି ଯୁଦ୍ଧ ଦେଖିବ କି? କାହିଁକି ନା ବର୍ତ୍ତମାନ ସମୟରେ ଗୋଟିଏ ହେଉଛି ଇରାନ, ଗୋଟିଏ ହେଉଛି ଗ୍ରୀନଲ୍ୟାଣ୍ଡ। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କ'ଣ କରୁଛନ୍ତି ସେ ନିଜେ ମଧ୍ୟ ଜାଣନ୍ତି ନାହିଁ, କିନ୍ତୁ ଗ୍ରୀନଲ୍ୟାଣ୍ଡକୁ ନେଇ ବର୍ତ୍ତମାନ ଟ୍ରମ୍ପଙ୍କର ଜିଦ୍ଦି କେତେ ତାହା ମଧ୍ୟ ଆପଣ ଜାଣିଛନ୍ତି। ଖାମେନିଙ୍କ ଉପରେ ଯେକୌଣସି ଆକ୍ରମଣକୁ ଇରାନ ସହିତ ଯୁଦ୍ଧ ବୋଲି ବିବେଚନା କରାଯିବ। ଟ୍ରମ୍ପଙ୍କୁ ନାଲି ଆଖି ଦେଖାଇଛନ୍ତି ଇରାନ ରାଷ୍ଟ୍ରପତି। ତଥାପି ବର୍ତ୍ତମାନ ସମୟରେ ଯେଉଁ ଜିଦ୍ଦି କରିଛନ୍ତି, ଯେଉଁ ବ୍ଲୁ ପ୍ରିଣ୍ଟ କରିଛନ୍ତି ଟ୍ରମ୍ପ କି ଦୁଇ ଦୁଇଟି ଯୁଦ୍ଧ ବର୍ତ୍ତମାନ ଆମେରିକା ଲଢ଼ିବ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ନାଟୋ ଭାଙ୍ଗିଯିବା ସ୍ଥିତିରେ ଗ୍ରୀନଲ୍ୟାଣ୍ଡକୁ ନେଇକି, କାହିଁକିନା ଗ୍ରୀନଲ୍ୟାଣ୍ଡ କବ୍ଜା କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଶା, ଦର୍ଶକ ବନ୍ଧୁ, ଏତେ ବଢ଼ିଗଲାଣି, ସେ କୁଆଡ଼େ ବନ୍ଧୁମାନଙ୍କୁ ମଧ୍ୟ ଶତ୍ରୁ ଭାବିବାକୁ ମଧ୍ୟ ପଛାଉନାହାନ୍ତି। ଯେଉଁ ପାଶ୍ଚାତ୍ୟ ଦେଶଗୁଡ଼ିକ ରଷିଆ କବଳରୁ ବଞ୍ଚିବା ପାଇଁ ନାଟୋ ସୈନ୍ୟ ସଂଗଠନ ଗଠନ କରିଥିଲେ, ଏବେ ତାହା ଧୀରେ ଧୀରେ ମଧ୍ୟ ଭାଙ୍ଗିବାକୁ ବସିଲାଣି। ଆମେରିକାର ଜିଦ୍ଦି ସାମ୍ନାରେ ଏବେ ପ୍ରଶ୍ନ ଘେରରେ ନାଟୋର ଅସ୍ତିତ୍ୱ। ଏବଂ ଗ୍ରୀନଲ୍ୟାଣ୍ଡ ମୋହରେ ଡୋନାଲ୍ଡ ଟ୍ରମ୍ପ, ଦର୍ଶକ ବନ୍ଧୁ, ନାଟୋ ସହଯୋଗୀଙ୍କ ଉପରେ ଟାରିଫ ମଧ୍ୟ ଘୋଷଣା କରିଛନ୍ତି, ଯାହାକୁ ନେଇ ନାଟୋ ଇତିହାସର ସବୁଠୁ ବଡ଼ ସଙ୍କଟ ଭାବରେ ଦେଖାଦେଉଛି ଏବଂ ନାଟୋର ଅସ୍ତିତ୍ୱକୁ ବର୍ତ୍ତମାନ ଚ୍ୟାଲେଞ୍ଜ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ପ୍ରକୃତରେ କ'ଣ ବିଶ୍ୱ ଦୁଇ ଦୁଇଟି ଯୁଦ୍ଧ ଦେଖିବ କି? ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ଜିଦ୍ଦି ନାଟୋର ସବୁଠୁ ବଡ଼ ପ୍ରତିଶ୍ରୁତି। ଗ୍ରୀନଲ୍ୟାଣ୍ଡ ହେଉଛି ଡେନମାର୍କର ଅର୍ଦ୍ଧସ୍ୱାୟତ୍ତ ଅଞ୍ଚଳ। ଆଉ ଅନ୍ୟପଟେ ଇରାନ ଉପରେ ଆଟାକ୍ କରିବା ପାଇଁ ଯୁଦ୍ଧପୋତକୁ ପୁରା ମୁତୟନ କରିଦେଲାଣି ଆମେରିକା। ସତରେ କ'ଣ ଡୋନାଲ୍ଡ ଟ୍ରମ୍ପ ଦୁଇ ଦୁଇଟି ଯୁଦ୍ଧ ଲଢ଼ିବାକୁ ପୁରା ଷ୍ଟ୍ରାଟେଜି କରିଛନ୍ତି କି?
ଡୋନାଲ୍ଡ ଟ୍ରମ୍ପଙ୍କର 2.0 କାର୍ଯ୍ୟକଳାପ ଆମେ ଦେଖିବା, ତେବେ ଜାନୁଆରୀରୁ ଜାନୁଆରୀକୁ ବର୍ଷେ ହେଲା ଏବଂ ବର୍ଷେ ଭିତରେ 2025 ମସିହାରେ ସମ୍ପୂର୍ଣ୍ଣ ଶାନ୍ତିର ଦୂତ ହିସାବରେ ନିଜକୁ ପ୍ରକଟ କଲେ ଏବଂ ବିଭିନ୍ନ ଜାଗାରେ ଶାନ୍ତି ବାର୍ତ୍ତା ପାଇଁ ଆଲୋଚନା ଷ୍ଟାର୍ଟ କଲେ ଏବଂ ସବୁ ଜାଗାରେ ଫେଲ୍ ହେଲେ। ଇସ୍ତାନବୁଲରେ ଫେଲ୍ ହେଲେ, ଆଲାସ୍କାରେ ଫେଲ୍ ହେଲେ, ଫ୍ଲୋରିଡାରେ ଫେଲ୍ ହେଲେ, ସବୁ ଜାଗାରେ ଫେଲ୍ ହେଲା ପରେ ନୋବେଲରୁ ତାଙ୍କର ନାଁ କଟିଲା। ଏବେ ଠିକ 2026 ଆରମ୍ଭ ହେଲା, 3 ତାରିଖ ଦିନ ସେ ଭେନେଜୁଏଲା ଉପରେ ଆଟାକ୍ କଲେ ଏବଂ ଭେନେଜୁଏଲା ରାଷ୍ଟ୍ରପତି ତାଙ୍କର ସ୍ତ୍ରୀଙ୍କୁ ସିଧାସଳଖ କିଡନାପ କରିନେଲେ ଏବଂ ଯେପରି ଆଇନ ଦଣ୍ଡ ଦେଇକି ସେ ଜେଲରେ ରଖିଲେ। ବର୍ତ୍ତମାନ ତାଙ୍କର ଷ୍ଟ୍ରାଟେଜି ହେଉଛି ଯୋଉ ବିସ୍ତାରବାଦୀ ନୀତି, ଏ ବିସ୍ତାରବାଦୀ ନୀତିରେ ସେ ବର୍ତ୍ତମାନ ଯେପରି ଲାଟିନ ଆମେରିକାନ କଣ୍ଟ୍ରି କଥା କୁହନ୍ତୁ ବା ଏପଟେ ଯେମିତି ଆପଣ ସୂଚନା ଦେଲେ, ଇରାନରେ ଯୋଉ ପ୍ରିପାରେସନ ସେ କରିଛନ୍ତି, 18 ଦିନର ଗୃହଯୁଦ୍ଧ ପରେ ଟ୍ରମ୍ପ ଆଟାକ୍ କରିବା ପାଇଁ ସବୁ କିଛି ସଜବାଜ ହେଇସାରିଲା ପରେ ହଠାତ୍ ତାଙ୍କର ଗୋଟେ ୟୁଟର୍ନ ଆମେ ଦେଖିଥିଲୁ, ଯୋଉଥିରେ ସେ କହିଥିଲେ ଯେ ଖାମିନେଇ ମୋର କଥାରେ 800 ଫାଶୀ ଅର୍ଡରକୁ କ୍ୟାନସେଲ କରିଛନ୍ତି ଏବଂ ସେଠାରେ ଆଉ ଗୋଳିବାରି ହଉନାହିଁ, ସେଠାରେ ବିଦ୍ରୋହ କମିଲାଣି। ଏହାର ଅର୍ଥ ସେ ଗୋଟେ ପ୍ରକାର ବ୍ୟାକଫୁଟକୁ ଯିବାର ଆମେ ଦେଖିଥିଲୁ। ଏବେ ଯଦି ଆପଣ କହିଲେ ଗ୍ରୀନଲ୍ୟାଣ୍ଡ କଥା, ଗ୍ରୀନଲ୍ୟାଣ୍ଡରେ ଆମେ ଦେଖିଥିଲୁ ତାଙ୍କର ରଷିଆ ଆଉ ଚାଇନା କୁଆଡେ ତାଙ୍କର ଭୌଗୋଳିକ ସ୍ଥିତିର ଯୋଉ ରହିଛି ତାଙ୍କର ମାନେ ସିକ୍ୟୁରିଟି କଥାକୁ ତାକୁ କାଳେ ଛଡେଇ ନବ, ଏଇ ଭୟରେ ସେ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ ଉପରେ ଆଖି ପକାଇଛନ୍ତି ଏବଂ ଗ୍ରୀନଲ୍ୟାଣ୍ଡକୁ ଦଖଲ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଛନ୍ତି। କିନ୍ତୁ ସେ ଭୁଲି ଯାଇଥିଲେ ଯୋଉମାନେ ତାଙ୍କ ସହଯୋଗୀ ଥିଲେ ନାଟୋ କଣ୍ଟ୍ରିଜ ମାନେ, ତାଙ୍କ ଭିତରୁ 8ଟି ଦେଶର 27 ଜଣ ସୈନ୍ୟ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡରେ ଯୁଦ୍ଧାଭ୍ୟାସ ଚାଲୁଅଛି ଏବଂ ୟାର ଅର୍ଥ ବର୍ତ୍ତମାନ ସିଧାସଳଖ ସେମାନେ କାଉଣ୍ଟର କରିବା ପାଇଁ ଟ୍ରମ୍ପ ସହିତ ଆଗ ବଢେଇଛନ୍ତି। କାରଣ ଯେତେବେଳେ 2.0 କାର୍ଯ୍ୟକ୍ରମ ଆରମ୍ଭ ହୁଏ ଡୋନାଲ୍ଡ ଟ୍ରମ୍ପଙ୍କର, ସେ ନାଟୋରୁ ଓହରି ଯାଆନ୍ତି ଏବଂ ସେ କହନ୍ତି, ଏହା ମୋତେ ଗୋଟେ ବଦ ଖର୍ଚ୍ଚ ହଉଛି ବା ବାଜେ ଖର୍ଚ୍ଚ ହଉଛି, ନାଟୋରେ ମୁଁ ମେମ୍ବରସିପ କରିବି ନାହିଁ ବା କୌଣସି ହେଲ୍ପ କରିବି ନାହିଁ। ଯାହାଫଳରେ ବର୍ତ୍ତମାନ ତାଙ୍କର ଯୋଉ କ୍ଷତାକ୍ତ ମନୋଭାବ ଭିତରେ ସେମାନେ ଗ୍ରୀନଲ୍ୟାଣ୍ଡ ଅକ୍ତିଆର କରିବା ସମୟରେ ହିଁ ସେମାନେ ବର୍ତ୍ତମାନ ମୌକା ଖୋଜୁଥିଲେ ଏବଂ ଯୋଉ ଯୁଦ୍ଧାଭ୍ୟାସ ଅଛି, ୟା ଦ୍ୱାରା ବର୍ତ୍ତମାନ 8ଟି କଣ୍ଟ୍ରି ଉପରେ ସେ ଯେତେବେଳେ ଯୁଦ୍ଧ କଥାକୁ ଏପରି ଟଳାଟୁଳ ନୀତି ହେଲା, ଟାରିଫ ବାବଦରେ ସେ ବର୍ତ୍ତମାନ ଅତ୍ୟାଚାର କରିବା ଆରମ୍ଭ କଲେ ଯେ ଏଇ 8ଟି ଦେଶକୁ ମୁଁ ଟାରିଫ ଲଗେଇବି। ତେଣୁ ବର୍ତ୍ତମାନ ତାଙ୍କ ପାଖରେ ଯେତିକି ଆମେ ଦେଖୁଛୁ ଆଚରଣ
ନିଶ୍ଚିତ ଭାବରେ ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି କି ରଷିଆ ଏବଂ ଚୀନ ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିପାରନ୍ତି, ସେଥିପାଇଁ ଆମେରିକା ନିଜର ରାଷ୍ଟ୍ରୀୟ ସୁରକ୍ଷା ପାଇଁ ୟାକୁ କବ୍ଜା କରିବାକୁ ଚାହୁଁଛି। ଚୀନ ରଷିଆ ଭଳି ଦେଶର ଆକ୍ରମଣକୁ ବଞ୍ଚିବା ପାଇଁ ନାଟୋ ଗଠନ କରାଯାଇଥିଲା। ଅନ୍ୟପଟେ ଇରାନ ଉପରେ ଆଟାକ୍ କରି ରଷିଆ ଏବଂ ଚୀନକୁ ପୁରା ମା ଦେବାକୁ ଏଭଳି ପ୍ରୟାସ କରୁଛନ୍ତି, କିନ୍ତୁ ଏମାନେ ତ ଚୁପ୍ ରହିବେନି। ତେଣୁ ଆଗକୁ ସ୍ଥିତି ନିଶ୍ଚିତ ଭାବରେ, ଶ୍ରୀଯୁକ୍ତ ବାସା, ଭୟଙ୍କର।